ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହାକି ସବୁ ଗୃହିଣୀମାନେ ଜାଣିବା ନିହାତି ଆବଶ୍ୟକ। ଏମିତି ଛୋଟ ବଡ଼ ଟିପ୍ସ ଜାଣିବା ଦ୍ୱାରା ଆମ ଲାଇଫ୍ରେ ହେଉ ବା କିଚେନ୍ରେ ହେଉ, ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, କାରଣ ଭଲ ଭଲ ଟିପ୍ସ ସବୁ ମିସ୍ କରିନେବେ। ତ ଏବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିନେବା ଆଜିର ସୁନ୍ଦର ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନଙ୍କ ଭିତରୁ କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆଶୀର୍ବାଦ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜାଣିନେବା ଆମର ପ୍ରଥମ ଟିପ୍ସ କ'ଣ ଅଛି। ଘରେ ହେଉ କିମ୍ବା ବାହାରେ ହେଉ, ଆମେ ଯେତେବେଳେ କେଉଁଆଡ଼େ ବାହାରେ ଥାଉ, ଅଜାଣତରେ ଏଇଭଳି ଚୁଇଙ୍ଗମ୍ ସବୁ ଛୋଟ ପିଲା ଖାଇକିରି ପକେଇଥାନ୍ତି ଏଣେ ତେଣେ, ଆଉ ଆମର ଅଜାଣତରେ ପ୍ୟାଣ୍ଟ ପଛ ହେଉ ବା ସାର୍ଟ ବା ଜୋତା ପ୍ରାୟ ସମୟ ଏମିତି ଲାଗି ରହିଥାଏ, ଯେଉଁଟାକି ଚୁଇଙ୍ଗମ୍କୁ ଆମେ ଯେତେ ଛଡ଼େଇଲେ ମଧ୍ୟ ସେଇଟା ଛାଡ଼ି ନଥାଏ। ତା ପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣଙ୍କର ପ୍ୟାଣ୍ଟ, ସାର୍ଟ, ଜୋତା ଯେଉଁଠି ବି ଏଇ ଚୁଇଙ୍ଗମ୍ ଲାଗୁଛି, ତା ପାଇଁ ଗୋଟିଏ ମାତ୍ର ସଲ୍ୟୁସନ୍ ଅଛି, ଆଇସ୍। ତ ଏମିତି ବରଫ ବା ଆଇସ୍କୁ ଖଣ୍ଡେ ଆଣି ସେଇ ଚୁଇଙ୍ଗମ୍ ଲାଗିଥିବା ଜାଗାରେ ଆପଣମାନେ ଏମିତି କିଛି ସମୟ ଘଷି ଦିଅନ୍ତୁ। ତାପରେ ଦେଖିବେ ଚୁଇଙ୍ଗମ୍ଟି ଆପେ ଆପେ ବାହାରିଯିବ। କିଛି ଆପଣମାନଙ୍କୁ ହାତ ଲଗେଇବାକୁ ପଡ଼ିବନି କି ତାକୁ ଟାଣିବାକୁ ପଡ଼ିବନି। ବାସ୍, ଖାଲି ଆମକୁ ଏତିକି କରିବାର ଅଛି, ଚୁଇଙ୍ଗମ୍ ଉପରେ ଏମିତି ହାଲକା ଭାବରେ ବରଫ ଖଣ୍ଡକୁ ଏମିତି ଘଷିବାର ଅଛି। 2-3 ମିନିଟ୍ ଏହିପରି ଭାବେ ଘଷିବା ଦ୍ୱାରା ଦେଖିବେ ଚୁଇଙ୍ଗମ୍ଟି ଆପେ ଆପେ ବାହାରିଯିବ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମେ ଯେତେବେଳେ ମାର୍କେଟରୁ ଏଭଳି ସୁଜି ଆଣି କିଚେନରେ ଡବାରେ ଭରିକି ରଖିଥାଉ ଆଉ ତାକୁ ୟୁଜ୍ କରିଥାଉ, ତ ସୁଜିଟି ଆମର ବହୁତ ଜଲ୍ଦି ବି ନଷ୍ଟ ହୋଇଯାଏ ବାହାରେ ରହିଲେ ଆଉ ଜଲ୍ଦି ପୋକ ଆସିଯାଏ। ତ ତା ପାଇଁ ଗୋଟେ ସୁନ୍ଦର ଉପାୟ କହୁଛି, କେମିତି ଆପଣମାନେ ସୁଜିକୁ ବହୁତ ଦିନ ପର୍ଯ୍ୟନ୍ତ ରଖିକିରି ବ୍ୟବହାର କରିପାରିବେ। ତ ଯେତେବେଳେ ବି ଆମେ ମାର୍କେଟରୁ ସୁଜି ଆଣୁଛେ, ଏମିତି କିଛି ସମୟ 2-3 ମିନିଟ୍ କଢ଼େଇରେ ଦେଇ ଟିକେ ଉଷୁମ କରିଦେବା ବା ଗରମ କରିକି ଏମିତି ଭାଜି ନେବା। ଏମିତି ଭାଜି ନେବା ଫଳରେ ସୁଜିଟି ଆମର ଟିକେ ଗରମ ପଣ ଆସିଯାଇଥିବ ଆଉ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆମେ ଯେକୌଣସି ଡବାରେ ଭରିକିରି ଫ୍ରିଜ୍ରେ ରଖିଦେବା, ଯାହାଫଳରେ କି ଫ୍ରିଜ୍ରେ ରଖିକିରି ଆମେ ବହୁତ ଦିନ ୟୁଜ୍ କରିପାରିବା। ନଚେତ୍ ଆପଣମାନେ ଯଦି ବାହାରେ ରଖୁଛନ୍ତି, ତ ଆରାମସେ 2-3 ମାସ ରଖିଲେ ସୁଜି ଆପଣମାନଙ୍କର ବିଲକୁଲ ବି ଖରାପ ହେବନି, ଆପଣମାନେ ବ୍ୟବହାର କରିପାରିବେ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେ ଯେତେବେଳେ ମାର୍କେଟ ଯାଇଥାଉ କୌଣସି ଜିନିଷ ଆଣିବା ପାଇଁ ବା ସପିଂ କରିବା ପାଇଁ ହେଉ, ତ ଆମ ଗୃହିଣୀମାନଙ୍କ ହାତରେ ଏଇଭଳି ଛୋଟ ରୁମାଲ ତ ନିହାତି ଥାଏ। ସମସ୍ତେ ଆମେ ଏଇଭଳି ରୁମାଲ ଧରିବାକୁ ପସନ୍ଦ କରିଥାଉ ଆଉ ଛୋଟ ପିଲାମାନେ ଥିଲେ ତ ସାଙ୍ଗରେ ନିହାତି ରୁମାଲ ଦରକାର ହୁଏ। ତ ସେଥିପାଇଁ ଆମେ ଯେତେବେଳେ ବି କୌଣସି ଜିନିଷ କିଣାକିଣି କରିଥାଉ, ଆମ ଅଜାଣତରେ ଆମେ କେଉଁଠି ରୁମାଲଟା ଛୋଟ ହୋଇଥିବାରୁ ଛାଡ଼ିଦେଉ, ଆମର ମନେ ରହେନି ଆଉ ବାରମ୍ବାର ଏଇଭଳି ପ୍ରୋବ୍ଲେମ୍ ଆମ ସହିତ ଦେଖାଯାଏ। ଆମେ ଯେତେ ଥର ବି ଯାଉ, ମନେ ରହେନି ରୁମାଲଟି ଧରିବା ପାଇଁ ବା କେଉଁଠି ଆମେ ରଖିଦେଲେ ହଜିଯାଏ। ତା ପାଇଁ ଗୋଟେ ସୁନ୍ଦର ଉପାୟ କହୁଛି, ଆପଣମାନଙ୍କ ରୁମାଲ କେବେ ବି ହଜିବନି। ଏମିତି ଯେବେ ବି ଆପଣମାନେ ମାର୍କେଟ ଯାଉଛନ୍ତି, ଗୋଟେ ସେଫ୍ଟି ପିନ୍ ସହିତ ରୁମାଲକୁ ଏମିତି ଦେଖନ୍ତୁ ଗୁନ୍ଥି ଦିଅନ୍ତୁ। ତାପରେ ଆପଣମାନେ ଆରାମସେ ହାତରେ ଧରିକିରି ଏମିତି ଯାଇପାରିବେ ଆଉ ଜମା ବି ଆପଣମାନଙ୍କ ରୁମାଲ କେବେ ବି ହଜିବନି। ଆହୁରି ମଧ୍ୟ ଯଦି ଆପଣମାନେ ୟାକୁ ଛୋଟ ଭାବେ ରୁମାଲଟିକୁ ଧରିବାକୁ ଚାହୁଁଛନ୍ତି, ତାକୁ ଏମିତି ଫୋଲ୍ଡ କରିଦିଅନ୍ତୁ ଆଉ ସେଫ୍ଟି ପିନ୍ ସହିତ ଗୁନ୍ଥିକିରି ଏମିତି ଚୁଡ଼ିରେ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆମର ରୁମାଲ ହଜିବାର ଭୟ ମଧ୍ୟ ବିଲକୁଲ ରହିବନି। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସ ନିହାତି ଆପଣମାନଙ୍କ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମେ ଯେତେବେଳେ ସୁନା ଦୋକାନରୁ ସୁନା ଆଣିଥାଉ, ଏଇ ଟାଇପ୍ର ପର୍ସ ଆମକୁ ବହୁତ ସାରା ମିଳିଥାଏ। ତ ଏଇସବୁ ପର୍ସକୁ ଆମେ ଥରେ ଦୁଇଥର ବ୍ୟବହାର କରିସାରିଲା ପରେ ତ ଆମେ ତାକୁ ଆଉ ଧ୍ୟାନ ଦେଉନା ବା ଫିଙ୍ଗି ଦେଉ। ତ ଆ ମାଧ୍ୟମରେ ଆଜି ଗୋଟେ ବହୁତ ସୁନ୍ଦର ଟିପ୍ସ ଆପଣମାନଙ୍କୁ ବତେଇବି, ଯେଉଁଟାକି ଆପଣମାନଙ୍କ କାମରେ ନିହାତି ଆସିବ। ତ ଆମେମାନେ ଯେକୌଣସି କୁର୍ତ୍ତୀ ହେଉ ବା ପ୍ୟାଣ୍ଟ ହେଉ, ଯେତେବେଳେ ଆମମାନଙ୍କର ତା ଦେହରେ ପକେଟ୍ ନଥାଏ, ତ ଏଇ ପର୍ସ ମାଧ୍ୟମରେ ଆମେ ଛୋଟ ପକେଟ୍ଟିଏ କରିପାରିବା। ଆମ ଯାହା ବି ଜରୁରତ ଜିନିଷ ଅଛି, ଆମେ ତା ଭିତରେ ଭରିକିରି ନେଇପାରିବା। ତ ଦେଖନ୍ତୁ, ଏଠି ଏଇ ଗୋଟେ ମୁଁ ପ୍ୟାଣ୍ଟ ନେଇଛି, ଯାହାର କି ପକେଟ୍ ନାହିଁ। ତ ଆମେ ତା ଦେହରେ ପକେଟ୍ କେମିତି ବନେଇବା ନା, ଏମିତି ପ୍ୟାଣ୍ଟର ଯେକୌଣସି ସାଇଡ଼୍ ଆପଣମାନେ ନେଇପାରିବେ। ଆପଣମାନଙ୍କୁ ଯେଉଁଠି ଇଜି ଲାଗୁଛି ପକେଟ୍ଟା, ତ ସେଇଠି ଆପଣମାନେ ବନେଇ ପାରିବେ। ଏମିତି ପର୍ସକୁ ନେବେ ଆଉ ପର୍ସକୁ ପ୍ୟାଣ୍ଟ ସହିତ ଚିପକେଇବା ପାଇଁ ଏଇଠି ଆପଣମାନେ ସିଲେଇ ମଧ୍ୟ କରିପାରିବେ। ନଚେତ୍ ଯଦି ଏମିତି ଟେମ୍ପୋରାରୀ ବନେଇବାକୁ ଚାହୁଁଛନ୍ତି, ତ ତା ସହିତ ଗୋଟେ ପିନ୍ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ସେଫ୍ଟି ପିନ୍ ନେଇଛି ଆଉ ଏଇଭଳି ଭାବେ ଆମେ ଦୁଇ ମୁଣ୍ଡରେ ପର୍ସର ସେଫ୍ଟି ପିନ୍କୁ ଫୁଟେଇ ପ୍ୟାଣ୍ଟ ସହିତ ଆଟାଚ୍ କରିଦେବା। ଏମିତି କରିବା ଦ୍ୱାରା ଆମର ପର୍ସଟି କେଉଁଠି ଗଳିବାର ଚାନ୍ସ ରହିବନି ଆଉ ଆରାମସେ ସବୁକିଛି ଜିନିଷ ଆମେ ଆ ଦେହରେ ରଖିପାରିବା। ତ ଏମିତି ସିକ୍ରେଟ୍ ପକେଟ୍ ତ ଆମେ ବସ୍, ଟ୍ରେନ୍ରେ ଗଲାବେଳେ ଆମର ନିହାତି ଦରକାର ହୁଏ। ତ ଆପଣମାନେ ଚାହିଁଲେ ଏଇଭଳି ବନେଇ ପାରିବେ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କାମରେ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ଆମେମାନେ ଯେତେବେଳେ ମାର୍କେଟରୁ ଏମିତି ଲେମ୍ବୁ ଆଣିଥାଉ ଆଉ ଲେମ୍ବୁ ଟିକେ ଆମର ବହୁତ ହେଇଯାଏ, ତ ସେଗୁଡ଼ାକ ଆମେ ୟୁଜ୍ କରିବାକୁ ତ ଲେଟ୍ ହୁଏ, ଯାହାଫଳରେ କି ଲେମ୍ବୁ ଗୁଡ଼ାକ ଆମର ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ତା ପାଇଁ ଗୋଟେ ସୁନ୍ଦର ଟିପ୍ସ କହୁଛି, କେମିତି ଆପଣମାନେ ଲେମ୍ବୁକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ବ୍ୟବହାର କରିପାରିବେ ଆଉ ଲେମ୍ବୁ ଆପଣମାନଙ୍କର ଜମା ବି ନଷ୍ଟ ହେବନି। ତ ଯେତେବେଳେ ବି ଏମିତି ମାର୍କେଟରୁ ଆମେ ଲେମ୍ବୁ ଆଣୁଛେ, ଲେମ୍ବୁକୁ ଭଲସେ ଧୋଇଦେବା ଆଉ ଫ୍ୟାନ୍ ତଳେ ହେଉ କିମ୍ବା ଖରାରେ ହେଉ ଏମିତି କିଛି ସମୟ ଛାଡ଼ିଦେବା। ଆଉ ଲେମ୍ବୁରୁ ପାଣି ଅଂଶ ଶୁଖିଯିବା ପରେ ତ ତାକୁ ଏମିତି ଘରେ ଥିବା ଯେକୌଣସି ପୁରୁଣା ନ୍ୟୁଜ୍ ପେପରକୁ ଏମିତି ଚିରିକିରି ଟିକେ ଆମେ ବଡ଼ ବଡ଼ ସାଇଜ୍ର ଏମିତି ଚିରିକିରି ଖଣ୍ଡ ଖଣ୍ଡ କରିନେବା, ଯାହାଫଳରେ କି ଆମେ ଲେମ୍ବୁକୁ ଗୁଡ଼େଇକି ରଖିପାରିବା। ତ ଏଠି ମୁଁ ଯେତେ ଲେମ୍ବୁ ନେଇଥିଲି ଆଉ ସବୁ ଲେମ୍ବୁ ଗୁଡ଼ିକ ଭଲସେ ଶୁଖିଯିବା ପରେ ଟିକେ ତ ଏଠି ଦେଖନ୍ତୁ, ତାକୁ ଏଇଭଳି ଭାବେ ଫୋଲ୍ଡ କରିକିରି ଆମେ ଏମିତି ଗୁଡ଼େଇ ଦେବା। ଏମିତି ଯେତେ ଲେମ୍ବୁ ଥିବ, ଆପଣମାନେ ଗୋଟି ଗୋଟି କରିକି ସବୁ ଲେମ୍ବୁକୁ ଏମିତି ପେପର ଦେଇକିରି ଗୁଡ଼େଇ ନେବେ। ଆଉ ତାପରେ ପଲିଥିନ୍ ହେଉ କିମ୍ବା ଆମର ଯେକୌଣସି ଡବା ମଧ୍ୟରେ ଆମେ ଲେମ୍ବୁକୁ ଏମିତି ଷ୍ଟୋର୍ କରି ନିହାତି 2-3 ମାସ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ଲେମ୍ବୁ ଆପଣମାନଙ୍କର ଜମା ବି ଖରାପ ହେବନି। ଏଇଟା ମୁଁ ନିଜେ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେବେ ବି ଆପଣମାନଙ୍କର ମଝିରେ ଚେକ୍ କରୁଥିବେ ପେପରଟି ଓଦା ହେଇଯାଉଛି, ପୁଣି ନେକ୍ସଟ ଏଇ ପ୍ରୋସେସ୍ରେ ପେପର ଦେଇକରି ପୁଣି ସେଇ ଡବା ଭିତରେ ହେଉ କିମ୍ବା ଜରି ଭିତରେ ହେଉ ଆପଣମାନେ ଭରିକିରି ରଖିପାରିବେ। ଏମିତି କରିବା ଦ୍ୱାରା ଆପଣମାନଙ୍କ ଲେମ୍ବୁ ନିହାତି ଅଧିକା ଦିନ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହେଇପାରିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ଯେତେବେଳେ ବି ଆମେ କୌଣସି ମେଡ଼ିସିନର ସିରପ୍ ୟୁଜ୍ କରିଥାଉ, ତ ସିରପ୍ ସହିତ ଏଇଭଳି ଠିପି ଆସିଥାଏ। ତ ଆମର ୟୁଜ୍ ସରିଯିବା ପରେ ଆମେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଏଇ ଛୋଟ ଛୋଟ ଠିପି ଆମର ବହୁତ ୟୁଜଫୁଲ୍ ବା ବହୁତ କାମରେ ଆସିବ। ତ ଚାଲନ୍ତୁ ଏବେ ଜାଣିନେବା ଆମର କ'ଣ କାମରେ ଆସିବ। ତ ଯେତେବେଳେ ଆମେ ସ୍ଲାବ୍ ବା ଗ୍ୟାସ୍ ତଳ ଏମିତି ସଫା କରିଥାଉ, ଗ୍ୟାସ୍କୁ ଆମକୁ ଟାଣିବାକୁ ପଡ଼ିଥାଏ ବା ଏମିତି ଟାଣିବା ଦ୍ୱାରା ଗ୍ୟାସ୍ଟି ଆମର ଇଜିରେ ବାହାରି ନଥାଏ ବା ତା ତଳ ସଫା କରିବାକୁ ଆମ ହାତଟି ବି ମଧ୍ୟ ଭଲସେ ପଶେନି। ଆଉ ଆମର କିଛି ଖାଇବା ଜିନିଷ ମଧ୍ୟ ଗ୍ୟାସ୍ ତଳେ ଏମିତି ପଡ଼ିଥାଏ, ଯାହା ସଫା କରିବାକୁ ମଧ୍ୟ ବହୁତ କଷ୍ଟ ହୁଏ। ତ ଏମିତି ଛୋଟ ଛୋଟ ଠିପିକୁ ଆମେ ଯଦି ଗ୍ୟାସ୍ କୋଡ଼ରେ ଏମିତି ଦେଇଦେବା, ତ ଆପଣମାନେ ଦେଖିବେ ବହୁତ ସହଜରେ ଗ୍ୟାସ୍ଟିକୁ ଆମେ ଆଗ ପଛ କରିପାରିବା ଆଉ ସ୍ଲାବ୍କୁ ମଧ୍ୟ ଆରାମସେ ପୋଛିପାରିବା। ଆଉ ଠିପି ଦିଆ ହେଇଥିବାରୁ ଗ୍ୟାସ୍ର ହାଇଟ୍ ଟିକେ ଅଧିକା ହେଇଥିବାରୁ ଆପଣମାନେ ଚାହିଁଲେ ହାତ ମଧ୍ୟ ତଳ ପଟରେ ଭରିକିରି ଗ୍ୟାସ୍ ତଳ ସଫା କରିପାରିବେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ସାଙ୍ଗମାନେ, ଆମେ ଯେତେବେଳେ ଗ୍ୟାସ୍ ଅନ୍ କରୁଛେ, ଯଦି ଏଇଭଳି ଭାବେ ଜଳୁଛି ତ ଆମର ଗ୍ୟାସ୍ଟି ଠିକ୍ ଅଛି। ଆଉ ଯଦି ରେଡ୍ କଲର୍ର ଜଳୁଛି, ଯାହା ଆମେ ଖାଇବା ଜିନିଷ ବନାଉଛେ ସେ ଜାଗାଟି ଆମର ଜଲ୍ଦି କଳା ହେଇଯାଉଛି, ତାହେଲେ ଆପଣମାନେ ଜାଣିନିଅନ୍ତୁ ଆପଣମାନଙ୍କର ଗ୍ୟାସ୍ ପାଇପ୍ ବା ବନେଲ ଦୁଇଟା ଯାକ ମଇଳା ଧରିଯାଇଛି, ସଫା କରିବା ଆପଣମାନଙ୍କୁ ନିହାତି ଦରକାର, ଯାହାଫଳରେ କି ଗ୍ୟାସ୍ ଆପଣଙ୍କର ଠିକ୍ସେ ପାସ୍ ହେଉନି, ରେଡ୍ କଲର୍ର ଜଳୁଛି ଆଉ ଯାହା ବି କିଛି ଖାଇବା ଜିନିଷ ବନାଉଛନ୍ତି ତ ସେ ଜାଗାଟା ପୁରା କଳା ହେଇଯାଉଛି। ତ କେମିତି କ'ଣ ସଫା ହେବ, ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି। ତ ଏବେ ଚାଲନ୍ତୁ ଜାଣିନେବା ଆମର ଲାଷ୍ଟ ଟିପ୍ସ କ'ଣ ଅଛି, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ତ ସାଙ୍ଗମାନେ, ଏ ଟିପ୍ସଟି ଆମର ଝାଡ଼ୁକୁ ନେଇକି। ତ ଆମେ ଯେତେବେଳେ ବି ଝାଡ଼ୁ କରିବା, ତା ସହିତ ଘରେ ଥିବା ଯେକୌଣସି ପୁରୁଣା ମୋଜାର ବ୍ୟବହାର କରିପାରିବା। ତ ବଡ଼ମାନଙ୍କ ମୋଜା ହେଉ କିମ୍ବା ଛୋଟ ପିଲାମାନଙ୍କର ଅଦରକାରୀ ମୋଜା ହେଉ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ମୋଜା ନେଇଛି ଆଉ ମୋଜାକୁ ଏଇଭଳି ଭାବେ ଓଲଟେଇକିରି ତା ମଧ୍ୟରେ ଆମେ ଝାଡ଼ୁକୁ ଭରିଦେବା। ଆଉ ଧ୍ୟାନ ଦେବା ଦରକାର ଯେମିତି ଝାଡ଼ୁଟି ଆମର ମୋଡ଼ି ନ ହୁଏ ବା ନ ଭାଙ୍ଗେ। ଏମିତି ଭରି ସାରିବା ପରେ ମୋଜାର ଉପରି ଭାଗରେ ଯେକୌଣସି ସୂତା ସାହାଯ୍ୟରେ ହେଉ କିମ୍ବା କୌଣସି ଡୋରି ସାହାଯ୍ୟରେ ହେଉ, ତା ଉପରି ଭାଗରେ ଭିଡ଼ିକିରି ଏମିତି ବାନ୍ଧିଦେବା, ଯାହାଫଳରେ କି ମୋଜାଟି ଆମର ଆଉ ଖସି ପାରିବନି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଡୋରି ସାହାଯ୍ୟରେ ମୋଜାର ଉପର ଭାଗରେ ବାନ୍ଧି ନେଇଛି ଟାଇଟ୍ କରିକିରି। ତାପରେ ମୋଜାର ଆମେ ଏମିତି ତଳ ପଟକୁ କିଛି ପାଣି ଛିଞ୍ଚିକିରି ଟିକେ ଓଦା କରିନେବା। ତ ଏମିତି ଓଦା କରିଦେବା। ତାପରେ ଆସନ୍ତୁ ଜାଣିବା ଆମେ ୟାକୁ ବ୍ୟବହାର କେଉଁଠି କରିବା। ତ ଆମ ଘରେ ଯେକୌଣସି ହେଭି ଜିନିଷ ଅଛି, ଯେମିତିକି ଆମର ଖଟ ହେଲା, ଆଲମିରା ହେଲା, ତ ଆମେ ସାଙ୍ଗମାନେ ପ୍ରତିଦିନ ସେସବୁକୁ କାଢ଼ିକିରି ତା ତଳ ପୋଛା ବା ଝାଡ଼ୁ କରିବାକୁ ବହୁତ କଷ୍ଟ ହୋଇଥାଏ। ତ ସେଇ ସବୁ ଜାଗାରେ ଆମର ଏଇ ଟିପ୍ସଟା କାମ ଦେବ। ଏମିତି ମୋଜା ସାହାଯ୍ୟରେ ଆମେ ତା ତଳ ବା ଯେକୌଣସି କଣ ଯେଉଁଠିକି ଆମର ପୋଛା ଝାଡ଼ୁ କରିବା ବହୁତ କଷ୍ଟ, ସେ ଜାଗାରୁ ଆମେ ଏମିତି ମଇଳାକୁ ସଫା କରିପାରିବା। ଦେଖନ୍ତୁ, ମୁଁ ଏଠି ମୋଜା ସାହାଯ୍ୟରେ କଣରୁ କେତେ ସାରା ମଇଳା ବାହାର କରି ନେଇଛି ବା ଅଳିଆ ବାହାର କରି ନେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କର ଘର କୋଣରେ ଯେକୌଣସି ଜିନିଷ ଯେଉଁଠିକି ଝାଡ଼ୁ ପୋଛା ହେଇପାରୁନି, ଏ ଟିପ୍ସକୁ ଆପ୍ଲାଏ କରିପାରିବେ।
ତ ଆଶା କରୁଛି ଏଇ ଛୋଟ ଛୋଟ ଟିପ୍ସ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟ ଟିକେ ଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।